ଏବେ ଦୁଇଟା ପାର୍ସଲ ଆସିକି ପହଞ୍ଚି ଯାଇଛି, ଗୋଟେ ଆମାଜନରୁ, ଗୋଟେ ଫ୍ଲିପକାର୍ଟରୁ। ମୁଁ କାଲି ଯେଉଁ ଆପଣମାନଙ୍କୁ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ବୋୟାର ଗୋଟେ ମାଇକ୍ ଅନବକ୍ସିଂ କରିକି ଦେଖେଇବି।
ଥିବାରୁ ମୁଣ୍ଡ ସଫା କରିପାରିନି, ସେଟାକୁ ଟିକେ ଆପଣମାନେ ସ୍କିପ୍ କରିବେ। କିନ୍ତୁ ମୁଁ ମେହେନ୍ଦି କରିସାରିଲା ପୂର୍ବରୁ ଏଇଟାକୁ ଯେଉଁ ଅନବକ୍ସିଂ କଲି, ହେଲେ ମୋ ମୁଣ୍ଡ ଏମିତି ହେଇଛି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ପାର୍ସଲଟା ଆସି ପହଞ୍ଚିଲା, ମୁଁ ଆଉ ୱେଟ୍ ନ କରିପାରିକି ଖୋଲିବା ପାଇଁ ବହୁତ ଇଚ୍ଛା ହେଲା ଆଉ ମୁଁ ସେଥିଲାଗି ଭିଡ଼ିଓଟା କରିଦେଲି। ସେଟାକୁ ପ୍ଲିଜ୍ ସ୍କିପ୍ କରିବେ।
ହେଉଛି ମୋର ବୋୟାର ମାଇକ୍। ବହୁତ ଦିନର ଇଚ୍ଛା ଥିଲା ଗୋଟେ ମାଇକ୍ ମଗେଇବା ପାଇଁ, ତ ଫାଇନାଲି ମୋତେ ବୋୟାର ମାଇକ୍ ଆସି ପହଞ୍ଚିଗଲା। କାହିଁକିନା ଆପଣମାନେ ଦେଖୁଥିବେ, ମୁଁ ସବୁ ଭିଡ଼ିଓରେ ବ୍ଲୁଟୁଥ୍ ୟୁଜ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି। ଆଜି କିନ୍ତୁ ଆଜିଠାରୁ ମୁଁ ଏ ମାଇକ୍କୁ ୟୁଜ୍ କରିକି ଭିଡ଼ିଓ କରିବି। ଆଉ ଆପଣମାନେ ଏ ମାଇକ୍କୁ DSLR camera ସହିତ, ମୋବାଇଲ ଫୋନ୍ ସହିତ, ଆଇଫୋନ୍ ସହିତ ସବୁଥିରେ ୟୁଜ୍ କରିପାରିବେ। ଆଉ ଆପଣମାନେ ଯଦି ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି କି କିଛି ବି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଏ ମାଇକ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରଥମେ ତ ମୋ ପାଖରେ ମାଇକ୍ ହିଁ ନଥିଲା, ମୁଁ ବ୍ଲୁଟୁଥ୍ ସାହାଯ୍ୟରେ ମୋର ଭିଡ଼ିଓ ସବୁ ରେକର୍ଡ଼ କରୁଥିଲି। ସେଥିଲାଗି ମୁଁ ଗୋଟେ ଆମାଜନରୁ, ଦେଖୁଥିବେ, ମୁଁ ଗୋଟେ ଆମାଜନରୁ ଗୋଟେ ମଗେଇଛି ମାଇକ୍। ତ ଚାଲନ୍ତୁ, ଡେରି ନ କରିକି ଏହାକୁ ଅନବକ୍ସିଂ କରିବା। ଯେହେତୁ ଏପଟଟା ଟିକେ ଖୋଲା ଅଛି, ଟିକେ କ୍ରାକ୍ ହେଇଯାଇଛି, ମୁଁ ତ ସେଥିଲାଗି ଏଇ ସାଇଡ଼ରୁ ହିଁ ଖୋଲୁଛି। ଏଠି ମୋତେ ଗୋଟେ ପାଉଚ୍ ମିଳିଛି। ପାଉଚ୍ର କ୍ୱାଲିଟିଟା ବହୁତ ବଢ଼ିଆ ମିଳିଛି। ଏଇଟା ହେଉଛି ୱାରେଣ୍ଟି କାର୍ଡ଼ ଗୋଟେ ମିଳିଛି, ୱାରେଣ୍ଟି କାର୍ଡ଼। ତା ସହିତ ଏଠି କିଛି ମୋତେ ଏଠି ବ୍ୟାଟେରୀ ମିଳିଛି ଆଉ ମାଇକ୍ର କଭର ଆଉ କ୍ଲିପ୍ ମିଳିଛି। ଏସବୁ ଆପଣମାନେ ଦେଖିପାରୁଥିବେ, ଏସବୁ ମିଳିଛି। ଆଉ ବୋୟାର ଗୋଟେ ଲୋଗୋ ବାଲା କାର୍ଡ଼ ବି ମିଳିଛି। ତା ସହିତ ଏଇଟା ହେଉଛି ମାନୁଆଲ ଗୋଟେ ବୁକ୍ ମିଳିଛି, ମାନୁଆଲ ବୁକ୍ ଗୋଟେ ମିଳିଛି। ଆପଣମାନଙ୍କୁ ମୋ ବାର୍ଡ ମାନଙ୍କର ନଏଜ୍ ଶୁଭା ଯାଉଥିବ। ଏଇଟା କ'ଣ ମିଳିଛି, I don't know. ଏଇଟା ସିଲିକନ୍ର ଗୋଟେ ପାଉଚଟା। ମାଇକ୍ର ୱେୟାରର କ୍ୱାଲିଟି ବହୁତ ଭଲ ଅଛି। ମାଇକ୍ ବି ବହୁତ ଭଲ ଲାଗୁଛି ଏଇଟା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି କ୍ୟାମେରା, ଜାଣିନି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କ୍ଲିୟର ଭାବରେ। ଆପଣମାନେ ଯଦି କ୍ୟାମେରା ୟୁଜ୍ କରୁଛନ୍ତି, ମାନେ କ୍ୟାମେରା ସହିତ କନେକ୍ଟେଡ୍ କରୁଛନ୍ତି, ତାହେଲେ କ୍ୟାମେରାକୁ ଅନ୍ କରିବେ। ଆଉ ଯଦି ସ୍ମାର୍ଟଫୋନ୍ ସହିତ ଏଇଟା କନେକ୍ଟ କରିବେ, ତ ସ୍ମାର୍ଟଫୋନ୍କୁ ମାନେ ତଳକୁ ହିଁ ଏଇଟାକୁ କରିବେ। ଏଇ ଯେଉଁ ସୁଇଚ୍ଟା ଅଛି, ଏଇ ସୁଇଚ୍ଟାକୁ ତଳକୁ ହିଁ କରିବେ। ଆଉ ଯଦି କ୍ୟାମେରା ସହିତ ଅନ୍ କରିବେ, ଏ ସୁଇଚ୍ଟାକୁ ଉପରକୁ ହିଁ ଏମିତି ଉପରକୁ କରିଦେବେ। ମୁଁ ଯେହେତୁ ମୋ ଫୋନ୍ ସହିତ କନେକ୍ଟ କରିବି, ତ ମୁଁ ସେଇ ଲାଗି ଏଇଟାକୁ ତଳକୁ ହିଁ କରିକି ସୁଟ୍ କରିବି ଭିଡ଼ିଓ। ମୋତେ ଲାଗୁଛି ଇଏ 3.5 ମିଟରରୁ 4 ମିଟର ଭଳିଆ ବୋଧେ ତାରଟା ଥିବ। ଏହାର ୱେୟାର କ୍ୱାଲିଟି ବହୁତ ବଡ଼, ବହୁତ ବଡ଼ ଅଛି ଆଉ ବହୁତ ଭଲ ବି ଅଛି। ମୁଁ ଏଠି ଦେଖିଦେଉଛି ଏଠି କେତେ ମିଟର ଅଛି। ଏଟା ଅଛି 3.5 mm, ମାନେ 3.5 ମିଟର ଅଛି। ଏଇଟା ଅଛି ଫର୍ ଅଡ଼ିଓ ସିରିଜ୍ ପାଇଁ, ଅଡ଼ିଓ ସିରିଜ୍ ପାଇଁ ଅଛି। ଚାଲନ୍ତୁ, ଏଇଟାକୁ ଅନବକ୍ସିଂ କରିସାରିଲେ ଏହାକୁ ଆମେ କନେକ୍ଟ କରିକି ଦେଖିବା ଏଇଟା କେମିତି କାମ କରୁଛି। ଫାଷ୍ଟ ତ ମୁଁ ଏଇଟାକୁ ଆଗେ ଖୋଲୁଛି ଏଠି, କାହିଁକି ନା ଏଠି ମୁଁ ବ୍ୟାଟେରୀ ଲଗେଇବାର ମୋର ଅଛି। ଖୋଲି ସାରିଲା ପରେ ଏଇ ଟାଇପ୍ର ଗୋଟେ ଏମିତି ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀ ଲଗେଇବା ପାଇଁ ଏଠି ଗୋଟେ ଅଛି। ମୁଁ ଏବେ ବ୍ୟାଟେରୀ, ଏଠି ମୋତେ ଏଇଟା ମାଇକ୍ର କଭରଟା ମିଳିଛି। ଏଇଟା ହେଉଛି ବ୍ୟାଟେରୀଟା। ମୋତେ ୟା ଭିତରେ ଗୋଟେ ପାଉଚ୍ ମିଳିଛି। ଏଇଟା ବୋୟାର ଗୋଟେ ଲୋଗୋ ବାଲା କାର୍ଡ଼ ମିଳିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମାନୁଆଲଟା, କେମିତି ତାକୁ ୟୁଜ୍ କରାହବ ସେ ଭିତରେ ବିଷୟରେ ଏଇଟା ଡିଟେଲ୍ସ ଲେଖା ହେଇଛି। ଏଇଟା ଇଂଲିଶରେ ଅଛି ଆଉ ତା ସହିତ ଚାଇନିଜ୍ ଲେଟରରେ ବି ଅଛି, ଚାଇନିଜ୍ ଲାଙ୍ଗୁଏଜରେ।
ଆଉ ଏଇଟାରେ ତାର ୱାରେଣ୍ଟି କାର୍ଡ଼, ଏଇଟା ୱାରେଣ୍ଟି କାର୍ଡ଼ ମଧ୍ୟ ଇଂଲିଶ ଆଉ ଚାଇନିଜ୍ ଲେଟରରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଇଟାକୁ
ଏବେ ଆପଣମାନେ ମୋ ମାଇକ୍କୁ କନେକ୍ଟ କରିଦେଲି। ଆପଣମାନେ ଯେଉଁ ଭଏସ୍ଟା ମୋର ଶୁଣୁଛନ୍ତି, ସେଇଟା ଏଇ ମାଇକ୍ ଥ୍ରୋରେ ଶୁଣୁଛନ୍ତି। ପ୍ଲିଜ୍ ଆପଣମାନେ ଏଇ ମାଇକ୍ଟାକୁ ପରଚେସ୍ କରନ୍ତୁ। ଏଇଟା ଆମାଜନରେ ମିଳିଯାଉଛି, ଆମାଜନରେ ବହୁତ ଭଲ ପ୍ରାଇସ୍ରେ ବି ଅଛି। ତ ଏଇଟା ମୋତେ ପଡ଼ିଛି, ଏଇଟା ତ ଠିକ୍ସେ ମୋତେ ଜଣା ହିଁ ପଡ଼ୁନି ଏଟାରେ କେତେ କ'ଣ ଆସିଛି। ତଥାପି ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଏ ମାଇକ୍କୁ ଯଦି କିଣିବାକୁ ଚାହୁଁଛନ୍ତି। ଆଉ ପୂର୍ବରୁ ଯେଉଁ ମୁଁ ବ୍ଲୁଟୁଥ୍ ସହିତ ଯେଉଁଟା କନେକ୍ଟ କରିଥିଲି, ମାନେ କନେକ୍ଟ କରିକି ଭିଡ଼ିଓ ବନାଏ, ସେ ବ୍ଲୁଟୁଥ୍ର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି ମୁଁ। ଯଦି ଆପଣମାନଙ୍କୁ ଏଇ ଦୁଇଟା ପ୍ରଡ଼କ୍ଟ ଭିତରୁ ଯେଉଁଟା ବି ଭଲ ଲାଗିବ କି ଦୁଇଟା ଯାକ ଭଲ ଲାଗିବ, ଆପଣ ପରଚେସ୍ କରିପାରିବେ। ଏଇ ଥିଲା ମୋର ଏଇଟା ହେଉଛି ମାଇକ୍ର ଅନବକ୍ସିଂ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମାଇକ୍ ବହୁତ ଭଲ ଅଛି, ମୋ ହିସାବରେ ବହୁତ ଭଲ ଅଛି। ଆଉ ଆପଣମାନେ ଚାହିଁଲେ ଏଇଟାକୁ କିଣିପାରିବେ। ତ ଏହା ଥିଲା ଆମର ଆଜିର ଟପିକ୍। ତ ଆପଣମାନେ ଭାବୁଥିବେ ମୋର ଏଇ ଚୁଟି ସବୁ ଏମିତି କ'ଣ ପାଇଁ ହେଇଛି। ମୁଁ ମେହେନ୍ଦି ଯେହେତୁ କରିଛି, ତ ସେଥିଲାଗି ମୁଁ ମୋର ହେୟାର୍କୁ ୱାଶ୍ କରିନି, ତ ସେଥିଲାଗି ମୋ ଚୁଟିଟା ଏମିତି ହିଁ ଅଛି। ତ ମୋତେ ଯେହେତୁ କ୍ୟାମେରା, ସରି, ମାଇକ୍ ଯେହେତୁ ଆସିକି ପହଞ୍ଚିଲା, ମୋତେ ଅନବକ୍ସିଂ କରିବାକୁ ବହୁତ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ହେଲାଣି ମୁଁ ଏ ମାଇକ୍କୁ ୱେଟ୍ କରିକି ରହିଥିଲି ଯେ କି କେବେ ଗୋଟେ ମାଇକ୍ଟେ କିଣିବି ବୋଲି, ମାନେ ପରଚେସ୍ କରିବି। ତ ଫାଇନାଲି ମୋର ମାଇକ୍ ଆସିଗଲା। ଆପଣମାନେ ୟା ପରଠାରୁ ଯେଉଁ ବି ଭିଡ଼ିଓ ମୋର ଦେଖିବେ, ସବୁ ଏଇ ମାଇକ୍ ଥ୍ରୋରେ ମୁଁ ତାକୁ ରେକର୍ଡ଼ କରିବି ଆଉ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଯଦି ଆଜି ମୋର ଏଇ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ।